କ'ଣ ବୋଉ? କ'ଣ ଲସି ପିଇବ? ଶୋଷ ହେଉଛି ନା? ମୁଁ ଦେଖ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସବୁ କାମ ସାରିକି ଆମ ଖାଇବା ପାଇଁ କରିଦେଇଛୁ, ଦହି ପଖାଳ ଆଜି କରିଦେଇଛୁ। ଆଜି ଏବେ ଯିବେ, ସେ ବାହାରିଛନ୍ତି, ବୋଉଙ୍କର ଆଜି ଅପରେସନ୍ ଅଛି, ଯିବେ କଟକରେ, କଟକ ଯିବେ ଏବେ। ଆଫ୍ଟରନୁନ୍ରେ ଅପରେସନ୍ ହେବ, ତାଙ୍କର ଗୋଡ଼ର ରଡ଼୍ କଢ଼ା ହେବ, ତ ଯିବେ, ଏବେ ବାହାରିଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କ'ଣ କରାହେଉଛି। ସେ ଯିବେ ସେଠି ଦେଖେଇବେ କ'ଣ ହେଉଛି ସବୁ। ଖାଇ ବସିଲେଣି, ଚାଲନ୍ତୁ ଦେଖିବା। ଖାଇ ବସିଛନ୍ତି ବର୍ତ୍ତମାନ। ବହୁତ ଗରମ ହେଉଛି, ସେଥିପାଇଁ ପଖାଳ କରିଦେଇଥିଲୁ। ପଖାଳ, ଅଣ୍ଡା ଭଜା, ଚିଙ୍ଗୁଡ଼ି ଭଜା, କୋବି ଭଜା, ଶୁଖୁଆ ଭଜା ଖାଇଛନ୍ତି।
ଆମେ ଘରୁ ବାହାରି ଗଲୁଣି, ଏବେ ରାସ୍ତାରେ ଯାଉଛୁ କଟକ। ଭାରି ସୁନ୍ଦର ଜାଗା ଢେଙ୍କାନାଳ। ଯେତେବେଳେ ଯାଉ ପ୍ରାୟ ସବୁବେଳେ ଦିନ ବଣ ଜଙ୍ଗଲ ହେଇଥାଏ। ତ ଆମେ ବସ୍ କଟକ ଯିବା ରାସ୍ତାରେ ମାଆଙ୍କ ପାଖରେ ଭୋଗ ଲଗେଇ ବାହାରିବୁ। ବାପି, ମୁଁ, ମଉସା ଆସିଛୁ। ବୋଉର ଅପରେସନ୍ ଅଛି ଏଠି। ମାଆଙ୍କୁ ଦର୍ଶନ କରି ଜଣେ ବାହାରିଯିବା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ଦେବୀ ନାରାୟଣୀ ନମସ୍ତେ। ସର୍ବସ୍ୱରୂପେ ସର୍ବେଶ ସର୍ବଶକ୍ତି ସମନ୍ୱିତେ ଭୟଭୀତତ୍ରାହିନୋ ଦେବୀ ଦୁର୍ଗା ଦେବୀ ନମସ୍ତେ। ଦୁର୍ଗା ଦେବୀ ନମସ୍ତେ। ଦୁର୍ଗା ଦେବୀ ନମସ୍ତେ। ଅପରେସନ୍ ପାଇଁ ଯିବୁ? ରେଡି? ନର୍ଭସ୍ ଅଛି ବୋଉଟା। କ'ଣ କହୁଛୁ?
ନାଇଁ, କିଛି ନାହିଁ।
ଆଉ ତ ସବୁ ତ ଖାଲି ଚିନ୍ତାରେ ରହିଛୁ ଆଉ।
ଏଇଟା ବାପି ବାବୁ କହିଲେ ଟିକେ ଲସି ପିଇବେ, ତ ବାପି ବାବୁ ଲସି ପିଇବାକୁ ଆସିଛନ୍ତି। ବାପି, ଆଜି ଗରମ କେମିତି? ଗରମ କେମିତି ଆଜି? ପ୍ରବଳ ଗରମ। ତ ଗରମ ପାଗ ଟିକେ ଲସି ଟିକେ ହେଲେ ଟିକେ ଭଲ ଲାଗେ। କ'ଣ କରିବା, କାମ ଦାମ ତ ଚାଲିଛି, ପୁରା ବ୍ୟସ୍ତବହୁଳ ଜୀବନ। ମେଡ଼ିକାଲ କେସ୍ରେ ଆସିଛୁ, କେତେବେଳେ ଘରୁ ଫେରିବୁ ଠିକଣା ନାହିଁ। ଭାଇ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ ଲସି ପାଇଁ। କ'ଣ ଲସି ପିଇବ? ଶୋଷ ହେଉଛି ନା? ମୁଁ ଦେଖିବାକୁ ଆସିଛି। ଭାଇ ପୁରା ପ୍ରିପାରେସନ୍ ଜୋରସୋର ବନେଇଲେଣି। ଆଜି କାହିଁ ଏତେ ଭିଡ଼ଭାଡ଼ ଦେଖାଯାଉନି ନା? ସନ୍ଧ୍ୟାବେଳେ ବୋଧେ ଭିଡ଼ଭାଡ଼ ହେବ। ଫାଇନାଲି ଲସି ବନିକି ଆମ ହାତକୁ ଆସି ସାରିଛି। ଏବେ ଟ୍ରାଏ କରିବା ଏ ବର୍ଷର ପ୍ରଥମ ଲସି ପିଇବା। ଏ ବର୍ଷ ଲସି ପିଇଥିଲୁ? ଆଜି ପ୍ରଥମ? ଆଜି ଏ ବର୍ଷର ପ୍ରଥମ, କାରଣ ଖରା ଷ୍ଟାର୍ଟ ହେଲା ମାନେ ଲସିର ବି ଭଲ ଅଛି। ଚାଲ।
ତଳେ ଶୋଇପାରୁନି ନା।
ଏଇଟା ଯୋଉ ଅଛି, ସେ କଣ ବେଡ୍ ପରେ ଟେକି ଦଉନି?
ସେଟ୍।
ତାକୁ କିନ୍ତୁ କଣ ଟେକିକି ତା ଦେହରେ ଥୋଇବାକୁ ପଡ଼ିଥାନ୍ତା। ସେ କହିଲା ମୁଁ
ଜୟ ଗୁରୁ।
ସମୟ 5ଟା ଇଭିନିଂର। ବୋଉକୁ ଓଟିକୁ ଏବେ ନିଆଗଲା, ତାର ଅପରେସନ୍ ହେବ। ଭଗବାନଙ୍କୁ ଡାକନ୍ତୁ ବହୁତ ଭଲ ଭଲ ହେଇଯାଉ ଅପରେସନ୍, କାରଣ ବହୁତ ସେ କଷ୍ଟ ପାଇଲାଣି ସେ ଗୋଡ଼ ପାଇଁ ବିଗତ 6-7 ବର୍ଷ ହେଲାଣି। ଆଉ ବାସ୍ ଏତିକି ପ୍ରାର୍ଥନା, ଭଗବାନ ତାକୁ ଜଲ୍ଦି ଭଲ କରି ସୁସ୍ଥ କରି ପୁଣି ଫେରାଇ ଆଣନ୍ତୁ, ସେ ଭଲସେ ପୁଣି ଚଲାବୁଲା ସବୁ କରୁ। ଓଟି ଭିତରେ ତାକୁ ଛାଡ଼ି ସାରିଲେଣି। 5ଟା ବେଳେ ଷ୍ଟାର୍ଟ ହେବ। ଟିକେ ସମୟ ଲାଗିପାରେ, ଯେହେତୁ ନେଲ୍ଟା 6-7 ବର୍ଷ ପୁରୁଣା ହେଇସାରିଛି, ସୋ ଟିକେ ମୋତେ ସମୟ ଲାଗିପାରେ। ଅପେକ୍ଷା କରିଛୁ। ଆଉ ଡାକ୍ତରଖାନାରେ ଏତେ ସୁନ୍ଦର ମେସେଜ ଲେଖା ହେଇଛି, ମାନେ କେତେ ସୁନ୍ଦର ଭାବରେ ଭଗବାନଙ୍କ ଶକ୍ତିକୁ ଏଠି ସେମାନେ ଲେଖିଛନ୍ତି କି ଭଗବାନ, ଡକ୍ଟର ସବୁ ଚିକିତ୍ସା କରନ୍ତି କିନ୍ତୁ ଭଗବାନ ସୁସ୍ଥ କରନ୍ତି। ସବୁବେଳେ ଭାବିବେ କି ଭଗବାନଙ୍କ ଛତ୍ରଛାୟାରେ ଆପଣଙ୍କ ପେସେଣ୍ଟ ଅଛନ୍ତି ଆଉ ସେ ସୁସ୍ଥ ହେଇକି ଫେରିବେ। ସବୁବେଳେ ଚିନ୍ତା ନ କରି ଶୁଭ ମାନସନ୍ତୁ। ଆଉ ହେତୁବାଦୀମାନେ କେତେ ବଦମାସ, କେତେ ମିଛ କଥା କୁହନ୍ତି ଦେଖନ୍ତୁ। କେତେ ମେଡ଼ିକାଲ ସାଇନ୍ସରେ ଆମେ ସମସ୍ତେ କେତେ ଈଶ୍ୱରକୁ ବିଶ୍ୱାସ କରନ୍ତି। ଏଇ ଦେଖନ୍ତୁ, ମୋ ବୋଉ ଏବେ ବାହାରୁଛି, ତାର ଅପରେସନ୍ ସରିଛି। କ'ଣ ବୋଉ? ତମେ ବ୍ୟସ୍ତ କରନି ବାପା। କ'ଣ ହେଲା ବୋଉ?
ପଳେଇଲେ କି ଛାଡ଼ିକି?
ନା, କେହି ଛାଡ଼ି ଯାଏନି, ସମସ୍ତେ ଅଛନ୍ତି। ଯିବେ କୁଆଡ଼େ? ତୁ କେତେ ବ୍ୟସ୍ତ ହଉଛୁ? ତୁ ତ ଅପରେସନ୍ ସରିଲା, ଭଲ ଅପରେସନ୍ ସରିଲା, ତୁ ଜାଣିପାରିଲୁ କି?
ପରଦିନ ଗାଁକୁ ଯିବୁ ସଇଲା।
ପରଦିନ କାଲି ଗାଁକୁ, ପରଦିନ ଡ୍ରେସିଂ ଚେଞ୍ଜ କରି ଗାଁକୁ ପଳେଇବ।
ଗୋଟା ଉଠୁ ଆଗ।
ତୁ କଣ ଉଠିଗଲାଣି
ଅପରେସନ ହଉଛି, ସେ ଚାରି ପାଞ୍ଚ ଟାଇମ୍ ମୋବାଇଲ ଉଠୁଛନ୍ତି ଫଟୋ।
କିଏ ଫଟୋ ଉଠେଇଲା? ଆଉ ତୁ ତାକୁ ସେ ସର୍ଜନ ତ ଚେକିକି ଉପରକୁ ଆଣୁଛନ୍ତି, ତାକୁ ଯେ କହିବେ ମୋ ଗୋଟା ଧରିତା ପଡ଼ିଯିବି ମୋ ସେ ହସୁଛନ୍ତି, ପିଲାଟା ହସୁଛନ୍ତି ଯେମିତି ହଉଛି। ତାପରେ ପରିଡ଼ାବାସୀ ମୋତେ କହିଲେ, ତମ ବୋଉ କହୁଛନ୍ତି, କହିଲେ ମୋ ଗୋଟା ଗୋଟା ଗଲା କିନ୍ତୁ ଗୋଟା ନାହିଁ।
ଜଣା ପଡୁନି ଗୋଟା ନା ଅଣ୍ଟାରେ କିଛି ନାହିଁ।
ଏଇଟା ଆନାସ୍ଥେସିଆ ଦିଆହେଇଛି ନା, ଆନାସ୍ଥେସିଆ ଏଫେକ୍ଟ ଯୋଗୁଁ ସେମିତି ହେଇଛି। ଆଉ
କିଛି ଗୋଦରା ଜଣା ପଡ଼ିବନି, ଗୋଦରା
ଘଣ୍ଟେ ହେଲାଣି ଛାଡୁନି ତ।
ଘଣ୍ଟେ ହେଇଗଲା ଛାଡ଼ିଯିବ ଗୋଦରାଟା।
ହାଡ଼ ଭିତରେ କ'ଣ ପୁରେଇଲେ ବୋଉ?
ଅଏଣ୍ଟମେଣ୍ଟ ପୁରଉଥାନ୍ତି କଣ?
କ'ଣ?
ରେଟା ବାଇଶି ପୁରେଇଲେ।
ବୋଉର ଏବେ ଅପରେସନ୍ ହେଇକି ସେ ଫେରିଲା। ତାର ଗୋଡ଼ର ପ୍ଲେଟ୍ ରିମୁଭାଲ୍ ହେଇଛି। ଏବେ ମେଡ଼ିକାଲ ଅଣ୍ଡର ଅବଜରଭେସନ୍ସ ରହିବ 2-3 ଦିନ, ତାପରେ ହୁଏତ ସେ ଡିସଚାର୍ଜ କରିବେ। ବୋଉ, କେମିତି ଲାଗୁଛି? ସେ କ୍ୟାମେରା ଦେଖିକି ମୁହଁ ବୁଲେଇ ଦେଇଛି।
ଏଇଟା କଣ ସାର୍ଟ ଗୋଟେ ଉଠଉଛି? ଏଇଟା ଗୋଟେ ସାର୍ଟ ଉଠୁଛି, ଗୋଟେ ଫଟୋ ଉଠଉଛି।
ମା, ମୁଁ ଚା କରିଦେଲି ବସିଲି।
ନା, ମତେ ରହିଦେବେ। ଏଇଟା ଦେଖା ହଉଛି ଯୋଉ 19 ଗୋଟେ ବୁଲେନି ମାଇକିନାଟେ ମେକ୍ସି ପିନ୍ଧିକି, ଏ ଯୋଉ ପାଲାଡ଼ିଆଙ୍କ ଭଳିଆ ଦେଖା।
ଏଇ ଗୁଡୁଲି କହିଲା ପାଲାଳିଆ ତା ମୋବାଇଲ। ଆରେ, ତୋ ଫୋନ ଲଗେଇ ଦେଇଛି ତୋ ଝିଅ।
ତ ଝିଅ ଫୋନ୍ ଲଗେଇଥିଲା ବୋଉକୁ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ମାରିଦେଇଛି ବୋଉକୁ।
ପାଲାଳିଆ।
ଇଏ ଗୋଟେ ବେଶ ହେଇକି ପୁଅକୁ ଧରିକି ବଇଛି, ତା ବୋଉ କଣ ପାଲା ଗାୟକ ଫୋନ୍ କରିଦେଲେ। ଆମେ କଟକରୁ ଫେରି ଆସିଲୁଣି, ଏବେ ଖୁଣ୍ଟୁଣି ପାଖାପାଖି ହେଇଛୁ। ଏଇଠି ଗୋଟେ ଢାବାରେ ଆମେ ଅଟକିଛୁ ଖାଇବା କରିବା ପାଇଁ, ଆମେ ଚାରିଜଣ ଯାକ। ତ ଖାଇକି ପୁଣି ଘରକୁ ଫେରିଯିବୁ। ସୋ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଭଲ ଭଲ ଅପରେସନ୍ ସବୁ ହେଇଗଲା। ଏବେ 2-3 ଦିନ ସେଠି ତାକୁ ରଖିବେ, ତାପରେ ଘରକୁ ଛାଡ଼ିବେ। ଚାଲନ୍ତୁ ଲଞ୍ଚ, ସରି, ଡିନର୍ କରି ବାହାରିବା, ତାପରେ ଘରେ ପହଞ୍ଚିକି କନକ୍ଲୁଜ୍ କରିବା। ସୋ ଡିନରରେ ମୁଁ ନେଇଛି ନାନ୍ ଆଉ ଚିକେନ୍, ବାପି ଆଉ ଲିପୁ ଭାଇନା ନେଇଛନ୍ତି ବିରିୟାନୀ, ଆଉ ମଉସାଙ୍କର ଅର୍ଡ଼ର ହେଇଛି ପୋହଳା ମାଛ ଝୋଳ। ଚାଲନ୍ତୁ ଖାଇଦେବା, ଚାଲନ୍ତୁ, ଜୋର ଭୋକ। ରାତି ହେଲା 12ଟା, ଘରେ ସେ ଏବେ ଆସି ମୁଁ ପହଞ୍ଚିଲି। ଆଉ ରିଭାନ୍ସ ଯାଏଁ ଶୋଇନି, ସେ ତା ଦୁଷ୍ଟାମି ଚଲେଇଛି। ବହୁତ ଟାୟାର୍ଡ଼, ଆମେ ପୁରା ଥକି ଯାଇଛୁ। ମଉସା ବାପି ସେ ରୁମ୍ରେ ଶୋଇଲେଣି। ଆଉ ଏମିତି ଥିଲା ଆଜି ଦିନ। ଯାହା ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲ ଅପରେସନ୍ ହେଇଯାଇଛି, ପ୍ଲେଟ୍ ରିମୁଭାଲ୍ ହେଇଯାଇଛି, ନେଲ୍ ରିମୁଭାଲ୍ ହେଇଯାଇଛି। ବାକି 2-3 ଦିନ ରହିକି ସେ ଡିସଚାର୍ଜ ହେବେ। ଆଉ ଜଣେ ଭାଇ ବି ଦେଖା ହେଲେ, ସେ ବି ଆସି ପହଞ୍ଚିଗଲେ। ବ୍ୟସ୍ତର କିଛି କାରଣ ନାହିଁ, ଯେତେବେଳେ ଯାହା ଦରକାର ଫୋନ୍ କଲେ ମୁଁ ମୋ ମିସେସ୍ ଆସି ପହଞ୍ଚିବୁ। ଯାହା ହଉ, ସବୁ ପ୍ରକାର ସୁବିଧାରେ ହେଇଯାଇଛି। ଆଉ ରିଭାନ୍ସ ଦୁଷ୍ଟ ହେଲାଣି ଜୋର ଶୋଇବା ପାଇଁ।
କେମିତି ଗଲା ବ୍ଲଗ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି ଆଜି ପାଇଁ, ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।